କରୋନା କଟକଣା ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତ ଆଜିଠାରୁ ସଙ୍ଗରୋଧରେ ରହିବେ। ତିନୋଟି ଭକ୍ତ ନିବାସରେ ସେବାୟତଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସଙ୍ଗରୋଧରେ ରହିବା ସମୟରେ ସେବାୟତଙ୍କ ଖାଇବା, ରହିବା, ଯିବା ଆସିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ସେବାୟତମାନଙ୍କୁ ରଥ ଖଳାକୁ ଛଡ଼ାଯାଉଛି। ସେପଟେ ରଥ ନିର୍ମାଣ ବି ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରଥମ ଥର ପାଇଁ ରଥଖଳାକୁ ସମ୍ପୂର୍ଣ୍ଣ ଆବୃତ କରାଯାଇ ନିଷିଦ୍ଧାଞ୍ଚଳ ମାଧ୍ୟମରେ ରଥ କାମ କରାଯାଉଛି। ଆଜି ତୃତୀୟ ଦିନରେ ତିନି ରଥର ତୁମ୍ବ, ପିନ୍ଧ ଓ ଗୁଜ ନିର୍ମାଣ କାମ ଚାଲିଛି।
ହେଲ୍ଥ ଚେକଅପ୍ଟା ଗୋଟେ ରେଗୁଲାର ପ୍ରୋସେସ୍, ଯେମିତି ଯେହେତୁ ସେମାନେ କଣ୍ଟିନ୍ୟୁଅସଲି ପାଖାପାଖି 100-150 ଲୋକ କାମ କରୁଛନ୍ତି ଗୋଟେ ଜାଗାରେ, ସୋ ତାଙ୍କର ଥର୍ମାଲ ସ୍କାନିଂ, ଯେଉଁଟା ଆପଣଙ୍କର ଟେମ୍ପରେଚର ଜେନେରାଲି ସେଟା ମେସିନ୍ଟା କହେ କେତେ ନର୍ମାଲ ବଡି ଟେମ୍ପରେଚର ଅଛି କି ନାହିଁ, ନା ଅଧିକା ଅଛି, ଜ୍ୱର ଅଛି କାହାର, ସେଟା ଜଣାପଡ଼େ ଯେଉଁଟା।
ଆଜି 140 ଜଣଙ୍କର ଟୋଟାଲ କରାଯାଇଛି। ତା ଦେହରୁ 128 ଜଣ ରଥ ଖଳାରେ ଆଉ 12 ଜଣ ହେଉଛନ୍ତି କମାରଶାଳରେ। 140 ଜଣଙ୍କର ଟେଷ୍ଟ ଆଜି କରାଯାଇଛି, ସ୍କ୍ରିନିଂ ଟେଷ୍ଟ କରାଯାଇଛି। ସମସ୍ତେ ନର୍ମାଲ ଅଛନ୍ତି। କାମ ଠିକ୍ ଭାବରେ ଆଗେଇ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦିତ ହେଇଯାଉ। ସେ ଆଶୀର୍ବାଦ ମହାପ୍ରଭୁଙ୍କର ଆମ ଉପରେ ସମସ୍ତଙ୍କ ଉପରେ ଥାଉ।